2 ବର୍ଷର ପୁଅ ସହ ବୃଦ୍ଧାକୁ ଛୁରୀରେ ଭୁସି ହତ୍ୟା କଲା ବାପା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଦନପୁର ପଞ୍ଚାୟତର ଗୁଜୁମାପଦର ଗ୍ରାମରେ ଆଜି ସକାଳ 8ଟା ବେଳେ ଗ୍ରାମର ରାଧା ସାଆନ୍ତା ନିଜର 2 ବର୍ଷର ପୁଅ ବିବେ ସାଆନ୍ତାକୁ କଟୁରୀରେ ଆକ୍ରମଣ କରୁଥିବା ବେଳେ ପଡ଼ିଶା ଘରର ବୃଦ୍ଧ ଜନାଏ ସାଆନ୍ତା ଛଡ଼ାଇବା ପାଇଁ ଯାଇଥିଲା। ଜନାଏକୁ ମଧ୍ୟ କଟୁରୀରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ରାଧାର ପୁଅ ବିବେ ଓ ଜନାଏର ମୃତ୍ୟୁ ହୋଇଥିଲା। ଏନେଇ ମଦନପୁର ଥାନାରେ ଜନାଏର ପୁଅ ସୀମାଞ୍ଚଳ ସାନ୍ତା ଲିଖିତ ଅଭିଯୋଗ କରିଛି। ସୂଚନା ଅନୁସାରେ, ରାଧା ଓ ସ୍ତ୍ରୀ ମାଳତ ଘରେ ଥିବା ବେଳେ କୌଣସି କଥାକୁ ନେଇ ହଠାତ୍ ରାଗିଯାଇ ମାଳତକୁ ମାଡ଼ ମାରି କଟୁରୀରେ ଆକ୍ରମଣ କରିବାକୁ ଯିବାବେଳେ ଭୟରେ ମାଳତ ଘରେ ଥିବା ପୁଅକୁ ଛାଡ଼ି ଚାଲି ଯାଇଥିଲା। ଅନ୍ୟ ଉପରେ ନ ପାଇ ପୁଅ ବିବେ ସାନ୍ତାକୁ ତଳେ କଚାଡ଼ି କଟୁରୀରେ ଭୁସିବା ବେଳେ ପଡ଼ିଶା ଘରର ବୃଦ୍ଧା ଜନାଏ ଛଡ଼ାଇବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବିବେ ଓ ଜନାଇର ମୃତ୍ୟୁ ଘଟିଥିଲା। ଖବର ପ୍ରଚାର ହେବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାଧାକୁ ମାଡ଼ ମାରି ବାନ୍ଧିକି ରଖିଥିଲେ। ପୋଲିସ ପହଞ୍ଚି ରାଧାକୁ ଗିରଫ କରିଛନ୍ତି। ନବରଙ୍ଗପୁରରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏନେଇ ଥାନାରେ କେସ୍ ନମ୍ବର 154/23ରେ ମାମଲା ରୁଜୁ ହେବା ସହିତ ଥାନାଧିକାରୀ ବିପିନ କୁମାର କୁଲଦୀପ ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ପାପଡ଼ାହାଣ୍ଡି ଏସ୍ଆଇ ସୁଜିତ ପଣ୍ଡା, ଥାନା ଏସ୍ଆଇ କମଳଲୋଚନ ନାୟକ, ଲୋକେଶ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ।
Audio Jungle.
କୋଡ଼ିଙ୍ଗାରୁ ଜାହନ ବାଘୁଙ୍କ ରିପୋର୍ଟ, ଓଡ଼ିଶା A1 news.